ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ରିସବେନ୍ ସିଟିରେ ଥିବା ଗୋଟେ ମେରିଟାଇମ୍ ମ୍ୟୁଜିୟମକୁ ମୁଁ ଆସିଛି। ତ ଚାଲନ୍ତୁ ଦେଖିବା ତା ଭିତରେ କଣ କଣ ସବୁ ଅଛି। ଚାଲନ୍ତୁ ଭିତରକୁ ଯିବା। ଏଠି ଏଣ୍ଟ୍ରି ଟିକଟ୍ ଅଛି, ଗୋଟେ ଏଡଲ୍ଟ ପାଇଁ ହେଉଛି 18 Australian dollar. 18 Australian dollar India ଟଙ୍କାରେ ପ୍ରାୟ 1000 ଟଙ୍କା ପାଖାପାଖି ଆସିବ। ତ ଚାଲନ୍ତୁ ଦେଖିବା କଣ କଣ ଅଛି ତା ଭିତରେ। ସୋ ମୁଁ 18 ଅଷ୍ଟ୍ରେଲିଆନ୍ ଡଲାର ଦେଇକି ଗୋଟେ ଟିକଟ୍ଟା କିଣି ନେଇଛି। ତ ଏବେ ମୁଁ ଯିବି ଭିତରକୁ। ଚାଲନ୍ତୁ ଦେଖିବା ଭିତରେ ସବୁ କଣ କଣ ଅଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜାହାଜ ସବୁ ଏଠି ଅଛି। ତ ଯେହେତୁ ଏଇଟା ମେରିଟାଇମ୍ ମ୍ୟୁଜିୟମ୍, ତ ସେଇ ଅନୁସାରେ ଜାହାଜରେ ୟୁଜ୍ ହେଉଥିବା ସବୁ ପାର୍ଟସ୍ ଏଠି ସବୁ ଅଛି। ଏଠି ସବୁ କାନ୍ଥରେ ଟଙ୍ଗା ହେଇଛି ସବୁ ଫଟୋ, କେଉଁ ପ୍ରକାରର ଜାହାଜ ଅଷ୍ଟ୍ରେଲିଆନ ମାନେ ଆଗରୁ ୟୁଜ୍ କରୁଥିଲେ, ତ ଧୀରେ ଧୀରେ ଟାଇମ୍ ଅନୁସାରେ ସେମାନେ କେମିତି ନୂଆ ଜ୍ଞାନକୌଶଳ ୟୁଜ୍ କରିକି ନୂଆ ନୂଆ ସିପ୍ ସବୁ ପ୍ରସ୍ତୁତ କରିଛନ୍ତି, ସେଇ ଜିନିଷ ଗୁଡ଼ା ଏଠି ସବୁ ଅଛି ଦେଖିବା ପାଇଁ। ଦେଖନ୍ତୁ ଗୋଟେ ସିପ୍ସ କେତେ ସୁନ୍ଦର ତିଆରି କରିଛନ୍ତି ସେମାନେ। ଏଟା ଗୋଟେ ଡିଫରେଣ୍ଟ ଡିଜାଇନ୍। ଏଟା ଗୋଟେ ସିପ୍ସର ହ୍ୱିଲ୍, ଷ୍ଟେରିଂ ଯେଟା ଆମେ କୁହେ। ଦେଖନ୍ତୁ କେମିତି ହେଇଛି। ଏଗୁଡ଼ା ସବୁ ୟୁଜ୍ କରୁଥିଲେ ସେମାନେ ୟୁଟେନସିଲ୍ସ। ଚାହା କପ୍ ପ୍ଲେଟ୍, ଏଥିରେ ସବୁ ଜାହାଜ ଗୁଡ଼ାର ଚିତ୍ର ହେଇଛି ଆଉ ରଖିଛନ୍ତି ମ୍ୟୁଜିୟମରେ। ପ୍ରାୟ ଆଗରୁ ଏଇ ଜିନିଷ ଗୁଡ଼ା ସେମାନେ ପୂର୍ବରୁ ୟୁଜ୍ କରୁଥିଲେ। ଦେଖନ୍ତୁ କେତେ ବଡ଼ ଗୋଟେ ଘଣ୍ଟା। ୱାଓ, ଏ ସିପ୍ଟା ବହୁତ ବଡ଼, ଷ୍ଟ୍ରକ୍ଚରଟା ବହୁତ ବଢ଼ିଆ ହେଇଛି ଡିଜାଇନ୍। ନାମଟା ଥିଲା RMS ଅଟ୍ରାଣ୍ଟୋ। ଏଇଠି ଗୋଟେ ଟ୍ୟାଙ୍କ ଅଛି, ଟ୍ୟାଙ୍କ। ସବୁ ଜାହାଜରେ ୟୁଜ୍ ହେଉଥିବା ମେସିନାରୀ ସବୁ ରଖିଛନ୍ତି ସେମାନେ।
ଏସବୁ ଟେଲିସ୍କୋପ୍ ସେମାନେ ୟୁଜ୍ କରୁଥିଲେ। ତ ଏଇଟା ହେଉଛି ଗୋଟେ ଷ୍ଟିମ୍ ଇଞ୍ଜିନ୍। ତ ଏଇଭଳିଆ ସେଟା କାମ କରୁଛି। କ'ଣ ଲେଖା ହେଇଛି? This model is a triple expansion steam engine which is the same as that fitted in Forceful. ଲେଖିକି ରଖିଛନ୍ତି ତାର ସିଗ୍ନିଫିକାନ୍ସ ଜିନିଷଟା। ତ ଏପଟେ ଆଉ ଗୋଟେ higher version of steam engine ଅଛି। ଦେଖନ୍ତୁ କେମିତି ୱାର୍କ କରୁଛି ସେଟା। ତ ଦେଖନ୍ତୁ ଏଇ ଝିଅର ଫଟୋଟା। ଆ ନାମ ହେଉଛି Jessica Watson, sailing to fame, solo around the world at 16. So ଏଇ ଜେସିକା ୱାଟସନ୍ ବୋଲି ଯେଉଁ ଝିଅ ପିଲାଟା, ସିଏ ତାର 16 ବର୍ଷ ବୟସରେ ଏକା ଟୁର୍ରେ ଯାଇଥିଲା ସିପ୍ ନେଇକି। ତ ଏତିକି ଡିଷ୍ଟାନ୍ସ ଯେଉଁ ୱାର୍ଲଡ ମ୍ୟାପ୍ରେ କରାହେଇଛି, ସିଏ କଭର୍ କରିଥିଲା। ଆଉ ତାର ସେଇ ଜର୍ଣ୍ଣି ବେଳେ ସେ ଏଇସବୁ ଜିନିଷ ସବୁ ୟୁଜ୍ କରୁଥିଲା। ସୋ ଏଇଟା ଥିଲା ଜେସିକାର ଲାଇଫ୍ ଜ୍ୟାକେଟ୍। ଏସବୁ ଏଇ ସବୁ ଜିନିଷ ସେ ୟୁଜ୍ କରୁଥିଲା ସେ ଯେତେବେଳେ ଟୁର୍ରେ ଯାଇଥିଲା ସିପ୍ରେ। ତାକୁ ସବୁ ଏଇ ମ୍ୟୁଜିୟମରେ ରଖିଛନ୍ତି। ତ ଏଇଠି ଦେଖନ୍ତୁ, ମାନେ ଜାହାଜ ଭିତରେ କେବିନ୍ ଗୁଡ଼ା ସବୁ କେମିତି ଥାଏ ଶୋଇବା ପାଇଁ। ଯେମିତି ଟ୍ରେନ୍ର ଥାଏ ବର୍ଥ ସବୁ, ତ ସେଇଭଳିଆ ଜାହାଜ ଭିତରେ ବି ଥାଏ ଏଇଭଳିଆ। ହାତ ଧୋଇବା ପାଇଁ ବେସିନ୍ ଏମିତି ସବୁ ଥାଏ। ଯେମିତି ଟ୍ରେନ୍ର ଥାଏ, ସେମିତି ଜାହାଜ ଭିତରେ ମଧ୍ୟ ଥାଏ। ମୋଟର ସେଲର କାଠର ବଢ଼ିଆ ସେ ତିଆରି କରିଛନ୍ତି ଗୋଟେ ଡିଜାଇନ୍ ଟାଇପ୍। ଏଠି ସବୁ ଲାଇଟ୍ ହାଉସ୍ ଗୁଡ଼ାର ଫଟୋ ସେମାନେ ରଖିଛନ୍ତି। ଏଠି ଜାହାଜ ଗୁଡ଼ାର।
ଟେଲରିଂ ମେସିନ୍। ସୋ ବହୁତ ପ୍ରକାରର ଟୁଲ୍ସ ଯେଉଁଗୁଡ଼ା ସେମାନେ ୟୁଜ୍ କରନ୍ତି ସିପ୍ରେ, ଯେଉଁଗୁଡ଼ା ସବୁ ଏଇଟା ରଖିଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ଲାଇଟ୍ ହାଉସ୍ର ଷ୍ଟ୍ରକ୍ଚର। ଏଇଟା ହେଉଛି ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ଏଇଭଳିଆ କାମ କରେ। ସୋ ଏଇଠି ଗୋଟେ ସେମାନେ ରଖିଛନ୍ତି ସବମେରାଇନ୍। ଏଇଟା ହେଉଛି ଜାହାଜ ଉପରେ ଯେଉଁ ଲଞ୍ଚ ପ୍ୟାଡ୍, ଯେଉଁ ମିଜାଇଲ୍ ସବୁ ଲଞ୍ଚ କରାଯାଏ ଜାହାଜ ଉପରୁ, ଏଇଟା ହେଉଛି ଗୋଟେ ଲଞ୍ଚ ପ୍ୟାଡ୍। ଏଇଟା ଗୋଟେ ସିପ୍ର ଷ୍ଟ୍ରକ୍ଚର। ସିପ୍ ଭିତରେ, କେବିନ୍ ଭିତରେ ସବୁ ଏଇଭଳିଆ ଥାଏ ସିଟିଂ ଆରେଞ୍ଜମେଣ୍ଟ। ସବୁ ଚେୟାର ବସିବା ପାଇଁ ଏମିତି ଥାଏ ଜାହାଜ ଭିତରେ। ସିପ୍ ଅଛି, ଚାଲନ୍ତୁ ତା ଭିତରକୁ ଯିବା। ସିପ୍ଟାର ନାମ ହେଉଛି ଡାୟାମାଣ୍ଟିନା। ଏଟା ସବୁ ଟ୍ୟାଙ୍କ, ଯୁଦ୍ଧ ଜାହାଜଟା, ଟ୍ୟାଙ୍କର ମଡ଼େଲ ସବୁ କରାହେଇଛି।
I have to be waiting.
ସବୁ ତଳକୁ ଯିବା ପାଇଁ ଏମିତି ସିଡ଼ି ଅଛି। ସବୁ ମେସିନାରୀ ରଖାହେଇଛି ଯେଉଁଗୁଡ଼ା ସିପ୍ରେ ୟୁଜ୍ ହୁଏ। ସବୁ ମିଜାଇଲ୍ସ। ବାପରେ, ପୁରା କମ୍ପ୍ଲିଟ୍ ସିପ୍ର ଷ୍ଟ୍ରକ୍ଚରଟା। ଆଉ ଏଇଭଳିଆ ସବୁ ଜାହାଜର ସିପ୍ର ଇଞ୍ଜିନ୍ ହେଇଥାଏ, ଦେଖନ୍ତୁ। ଏମିତି ସବୁ ଶୋଇବାର ବ୍ୟବସ୍ଥା ଥାଏ ଇଞ୍ଜିନ୍ ଭିତରେ ଜାହାଜମାନଙ୍କରେ। ତ ଜାହାଜର ୱାସରୁମ୍ ଦେଖନ୍ତୁ କେଉଁ ଷ୍ଟାଇଲର ସବୁ ହେଇଥାଏ, କ୍ରିଉଜ୍ ୱାଶ୍ ପ୍ଲେସ୍। ତ ଏଇଭଳିଆ ସବୁ ୱାଶ୍ ବେସିନ୍ ଥାଏ। ଏ ସାଇଡ଼ରେ ସବୁ ଅଛି ୱାସରୁମ୍, ବାଥରୁମ୍ ସବୁ ଏଇଭଳିଆ ଥାଏ ସିପ୍ସର। ଆଉ ଦେଖିବା ସବୁ କ'ଣ କ'ଣ ଅଛି ଏପଟେ।
It was gifted to the museum by
ସିପ୍ସର latrine ଏମିତି ହେଇଥାଏ।
When it got sailed up from Sydney to Brisbane, a whole lot of the old
ଏଭଳିଆ ଫାୟାର ଏକ୍ସଟିଂଗୁଇସର ସବୁ ଥାଏ ସେଥିରେ।
We'll stay on this level first and we can go down later if you want.
Main switch.
Stay on this level first, see what's here, and then we can go down.
ଏଭଳିଆ ମେସିଂ ସିଷ୍ଟମ୍ ଥାଏ ବସିକି ଖାଇବା ପାଇଁ ସିପ୍ ଭିତରେ, ଡାଇନିଂ ଟେବଲ୍, ଚେୟାର। ତ ତାପରେ ଏଇଭଳିଆ ଶୋଇବା ପାଇଁ ବ୍ୟବସ୍ଥା ଥାଏ, ସ୍ଲିପର କୋଚ୍। ଏଇଟା ହେଉଛି ୱାର୍ଡ ରୁମ୍ ଲବି। ତ ଏଇଟା ସେଇଭଳିଆ ଲବି ଏଇଭଳିଆ ହେଇଥାଏ ସିପ୍ରେ ବସିକି ଗପସପ କରିବା ପାଇଁ। ସବୁ ସୋଫା ଏମିତି ପଡ଼ିଥାଏ।
That's right, see the ship and
ତ ଏଇଟା ଦେଖନ୍ତୁ, ଗୋଟେ ଟ୍ୟାଙ୍କର ଷ୍ଟ୍ରକ୍ଚରଟା କେତେ ସୁନ୍ଦର ତିଆରି କରିଛନ୍ତି। ଆଉ ଏଇଟା ହେଉଛି ବ୍ରିସବନ୍ ରିଭରର ଦୃଶ୍ୟ। ଦେଖନ୍ତୁ, ଛୋଟ ଛୋଟ ଫେରି ସବୁ ଚାଲିଛି, ଫେରି ବୋଟ୍। ଏଇ ଯେଉଁ ହୋଟେଲଟା ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ବହୁତ ବଡ଼ ଫେମସ୍ ହୋଟେଲ ବ୍ରିସବେନ୍ର, ସ୍କାଇ ଟାୱାର। ତ ମେରିଟାଇମ୍ ମ୍ୟୁଜିୟମ୍ ଭିତରେ ଥିବା ସବୁ ଜିନିଷ ପ୍ରାୟ ଆମେ ଦେଖି ସାରିଲୁଣି। ତ ଏବେ ଆମେ ଘରକୁ ପଳେଇବା। ତ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିହାତି ଜଣାଇବେ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।